କ'ଣ ଚାଲିଛି କ'ଣ?
ଚୁଲି ଖୋଳା ଚାଲିଛି, ଫିଷ୍ଟ ହବ।
ଯୋଉ ବର୍ଷା ଘଡ଼ଘଡ଼ି ଯେମିତି ହଉଛି।
ସେଇ ନେଇ କଣ କରିବୁ, ପାଲ ଏପଟରେ ବନ୍ଧା ହଉଛି।
ଏପଟରେ ବାଉଁଶ ଫାଉଁଶ ବନ୍ଧା ଚାଲିଛି, ତା ଦେହରେ ଫିଷ୍ଟି ପ୍ରୋଗ୍ରାମ ଚାଲିଛି।
ଚାଲିଛି। ଇଆଡ଼େ ବି ଲାଇନ ବି ନାହିଁ।
ହାଁ?
ଲାଇନ ବି ଇଆଡ଼େ ନାହିଁ।
ମୋବାଇଲ ଟର୍ଚ୍ଚରେ ଆମର ଚାଲିଛି।
ମୋବାଇଲ ଟର୍ଚରେ ଆମର ଚାଲିଛି।
ଯାହା ହଉ, ଦେଖାଯାଉ କ'ଣ ହଉଛି, କେତେ ସଫଳ ହେଇପାରୁଛେ। ପୁରା ବିଜୁଳି ଘଡ଼ଘଡ଼ି ସେପଟରେ ମାରୁଛି, ପୁରା ସାଂଘାତିକ, ପୁରା ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି।
କଷ୍ଟମର ଯିଏ, ସିଏ କେତେବେଳେ ଆସିବ?
ସିଏ ଆସିବେ ଟିକେ, ତାଙ୍କର ଗାଡ଼ି ଲାଇନ୍ ତ ଆସୁ ଆସୁ ଟିକେ ଲେଟ୍ ହବ।
ହରିୟାଣା ତାର ଖୋଳା ଚଲେଇଛି। ଯାହା ହଉ, ବର୍ଷା ଓଦା ଫୋଦା ହେଇକି କାମ ଚାଲିଛି, ଲଢ଼େଇ ଚାଲିଛି, ଦେଖାଯାଉ।
ବାଉଁଶ ବାଲୁ ଉଠା।
ଫାଇନାଲି ଚୁଲି ଲାଗିଗଲା, ଫୁକିଆକୁ ଲଗେଇଦେଲେ ଚୁଲି। ସେପଟେ ଜାଳ ବାଉଁଶ ଭଙ୍ଗା ଚାଲିଛି। ବର୍ତ୍ତମାନ ଆମର ପିଆଜ ପଡ଼ିଗଲା।
ଆଳୁ ଭଜା ହଉନି? ଏ ଆଳୁ ଭଜା ହଉଛି, ଜାଣିପାରୁନି।
ପିଆଜ ଏଟା ବେ।
ପିଆଜ ଏଟା।
ଏଇପଟେ ବସିଲୁନୁ।
ରୋଷେଇ ଆମର ଦୂରେଇ ବଇଛନ୍ତି। ପୁରା ପିଆଜ ବର୍ତ୍ତମାନ ଜରିଗଲା ପରେ ତାପରେ ଚିକେନ ଡାଇରେକ୍ଟ।
ଚିକେନ କଷା।
ଆମର ତ ଭାତ ଫାତ ନାହିଁ, ଘରୁ ସବୁ ପାର୍ସଲ ନେଇକି ଯିବ। ଆଉ ଏ ବର୍ଷା ବାତ୍ୟାର ଯୋଉ ବୃଷ୍ଟି ଚାଲିଛି।
ବର୍ଷାଟା ବହୁତ ଜାଣିପାରୁନୁ।
ନା।
ନା।
ଆମର ବର୍ତ୍ତମାନ ଅଦା ରସୁଣ ପେଷ୍ଟ ହେଇଗଲା, ପଡ଼ିଗଲା।
ପେଷ୍ଟ ଅଦା ବଟା ହେଇଛି।
ଅଦା ଖାଲି ବଟା ହେଇଛି। ଯେତିକି ହବ, ବର୍ଷା ଯେମିତି ହେଉଛି, ସେ ନାଇଁ ଆମଠାରୁ କଣା ଭଲ। ନା କ'ଣ? କଟିଂ ଚାଲିଛି। ଆଉ କଲର୍ ଲଙ୍କା ଗୋଟେ ବୋଧେ, ରାଗ ନାହିଁ। ସବୁ ପକେଇଦେବି ନା କ'ଣ? ସବୁ ହଳଦୀ ଗୁଣ୍ଡ ପଡ଼ିବ ତ? ପକେଇ, ସବୁ ପକେଇଦେବି। ବେଶୀ ହଳଦିଆ ହେଇଛି ଲାଗିବ। ଯାହା ଯେମିତି ହେଉଛି ହଉ। ଘଡ଼ଘଡ଼ି ଯେଉଁ ସାଉଣ୍ଡଟା ହେଉଛି, ଭାରି ଟେନସନ୍ ଲାଗୁଛି। ଚିକେନ୍ ପଡ଼ିଗଲା ବ୍ୟାଗରେ। କେତେ ଅଜିତ ଦେଇ, କେତେ ଚିକେନ୍ ଆଣିଥିଲୁ? ଅଜିତ ଦେଇ, 8 କେଜି ଚିକେନ୍ ନେଇଯାଇଛି ବା, 8 ଜଣ ଲୋକ। କ'ଣ ବି ଫାଟିଲା? ଚିକେନ୍ ଟିକେ କଷା ହେଇଗଲେ ପଲିଥିନ୍ ସବୁ ପୁରେଇ ନେଇ ପଳେଇବ ଘରକୁ, ହେଲା।
ଏଇଟା ସମ୍ଭାଳିବ ତ?
ହଲୁଛି କି?
ଆଉ ତ ଧରୁନୁ, କଷା ହବନି କ'ଣ କେମିତି ହବ? ଘରେ ନା, ତୁ ଧରୁନୁ ଗାମୁଛାରେ ଟିକେ। ଏ ବଢ଼ିଆ ମଜାରେ କଷି ହବ, କଷି ହବନି। ଏ ହେ, ବାହାର କର, ବାହାର କର ଏଇ। ଲୁଣ ଫୁଣ ସବୁ ପଡ଼ିଗଲା। ଆଉ 10 ମିନିଟ୍ରେ ଆମ ଚିକେନ୍ ଶେଷ। ବର୍ଷା ବାତ୍ୟା ଯେମିତି ହେଲାଣି, ଜଲ୍ଦି ଜଲ୍ଦି କାମ ସାରି ଯିବାକୁ ପଡ଼ିବ। ହଁ, ମାରିଦେ। ଲାଇନ୍ ଆସି ପହଞ୍ଚିଗଲା। ବର୍ତ୍ତମାନ ଟିକେ ବର୍ଷା କମିଛି। ଏଇ ପାଲ ଫାଲ ବନ୍ଧା ହେଇକି ଫିଷ୍ଟି ବ୍ୟବସ୍ଥା ହେଇଛି। ଏ ବାଉଁଶ ଦିନ ଗଳି ପଡ଼ିଲାଣି। ଏଠାରେ ଆମର ମୁଖ୍ୟ ରୋଷେଇଆ ବସିଛନ୍ତି ସେ ଘର ଭିତରେ। ବହୁତ ବଢ଼ିଆ। ଏ ପାଲଟା ବନ୍ଧା ହେଇଥିଲା, କିନ୍ତୁ ଏ ପାଲ କିଛି କାମରେ ଲାଗିଲାନି। ଏପଟେ ଚିକେନ ଲାଗିଯିବ। ରୋଷେଇଆ ମୁହଁ ଏପର୍ଯ୍ୟନ୍ତ ଦେଖା, ଅନ୍ଧାର ହେଇଥିଲା। ଟିକେ ପଳେଇ ଆସ ବାହାରକୁ, ଭିତରୁ ପଳେଇ ଆସ।
ଭାତ ନହେଲେ ଖାଇପାରିବନି।
କଷ୍ଟ କରି ଏ ଚୁଲି ଲିଭି ଯାଉଛି, ବାରମ୍ବାର ଲଗେଇବାରେ ଚାଲିଛି ଆଉ ପ୍ରୟାସ ଚାଲିଛି। ରୋଷେଇଆ ସେପଟେ ଠିଆ ହେଇଛନ୍ତି। ଫୁକେଇ, କ'ଣ ପଡ଼ିବ ଫୁକେଇ? ମାନେ ଫାଇନାଲ ହେଇଗଲା ବୋଧେ, ଫାଇନାଲ ମ୍ୟାଚ୍ ଏଟା। ତୋର ଜାଳ ଦାୟିତ୍ୱ ନା?
ଖଣ୍ଡେ ବାଉଁଶଟା ସରିନି।
ସେ କଣ୍ଟ୍ରାକ୍ଟର ରାଗିବ କାଲି।
ବାଉଁଶ ଚନ୍ଦିଲେ ସକାଳେ ଶୋଇବ, ସବୁବେଳେ ଶୋଇବ ସକାଳେ।
ଫୁକେଇ, କ'ଣ କହୁଛୁ ଆଜିର ଫିଷ୍ଟି ବିଷୟରେ ଟିକେ କହ ଫୁକେଇ।
ଫିଷ୍ଟ ଚାଉଳ ନାହିଁ।
ଚାଉଳ ଆସିନି?
ଚାଉଳ ନାହିଁ।
ସେ ଚାଉଳ ଆଣିବାକୁ ଯାଇଥିଲ, ବଜାର ଯାଇଥିଲ?
ଚାଉଳ
ସିଏ ତାର ଘରେ ଶୋଇଲାଣି, କହିଲା ବର୍ଷା ହେଉଛି, ମୁଁ ଆଉ ଯିବିନି, ତମେ ଖାଇଦିଅ।